ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଏ ଚ୍ୟାନେଲକୁ। ପିଲାଏ, ତୁମମାନଙ୍କର ଆଗାମୀ ବୋର୍ଡ ପରୀକ୍ଷାକୁ ଦୃଷ୍ଟିରେ ରଖି ମୁଁ କିଛି ସମ୍ଭାବ୍ୟ ପ୍ରଶ୍ନପତ୍ର ସେଟ୍ ପ୍ରସ୍ତୁତ କରିସାରିଛି। ହୁଏତ ତୁମେମାନେ କେହି କେହି ତାକୁ ଦେଖି ମଧ୍ୟ ସାରିବଣି। ମାତ୍ର ଯେଉଁମାନେ ଏବେ ସୁଦ୍ଧା ତାକୁ ଦେଖି ମଧ୍ୟ ନାହଁ, ସେମାନେ ତାକୁ ଦେଖିନେବ ନିଶ୍ଚୟ। ମୁଁ ସେ ଭିଡ଼ିଓର ଲିଙ୍କକୁ ଡେସ୍କ୍ରିପସନରେ ଦେଇଦେଇଛି। ତେବେ ପିଲାମାନେ, ତୁମମାନଙ୍କ ତରଫରୁ ଅନେକ ଗୁଡ଼ିଏ କମେଣ୍ଟ ମୋ ପାଖକୁ ଆସିଥିଲା ଯେ ଚାପ୍ଟର ୱାଇଜ୍, ଅର୍ଥାତ୍ ପ୍ରତି ବିଷୟର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକର ଭିଡ଼ିଓ ପ୍ରସ୍ତୁତ କରି ଏଥିରେ ଛାଡ଼ିବା ପାଇଁ। ତେଣୁ ମୁଁ ସେଥିପାଇଁ ତୁମ ସିଲାବସ୍ ବା ପାଠ୍ୟ ଖସଡ଼ାରେ ଉପଲବ୍ଧ ଥିବା ପ୍ରତ୍ୟେକ ବିଷୟର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁର ଭିଡ଼ିଓକୁ ଏ ଚ୍ୟାନେଲରେ ଛାଡ଼ିଛି। ତାକୁ ତୁମେ ଦେଖିନେଇ ଅଭ୍ୟାସ କରିବ ନିଶ୍ଚୟ। ତେବେ ଏ ଭିଡ଼ିଓରେ ଆଲୋଚନା କରିବା ବାର୍ତ୍ତା ପଦ୍ୟର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବା ନିର୍ବାଚିତ ପ୍ରଶ୍ନାବଳୀ। ଆଶା କରୁଛି ତୁମେମାନେ ଏହାକୁ ଦେଖିବ ଏବଂ ଅଭ୍ୟାସ କରି ଆଗାମୀ ବୋର୍ଡ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରିନେବ। ଆଉ ହଁ ପିଲାଏ, ଏ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ସୂଚନା ଯଦି ତୁମେମାନେ ତୁରନ୍ତ ପାଇବାକୁ ଚାହୁଁଛ, କିନ୍ତୁ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରି ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ। ଭିଡ଼ିଓକୁ ଲାଇକ୍ ଟିକେ କରିବାକୁ ଭୁଲିବନି ଯେମିତି। ଆଉ ହଁ ପିଲାଏ, ତୁମ ସାଙ୍ଗସାଥିମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରିଦେବ। ତେବେ ପିଲାଏ, ଆରମ୍ଭ କରିବା ଏବେ। ତ ପିଲାଏ, ଏଇଠି ତୁମମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ ନିର୍ବାଚିତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ଏଥିରେ ଆଦୌ ବି ସମ୍ଭବ ନୁହେଁ। ତେଣୁ ମୁଁ କେବଳ ଏ ପଦ୍ୟଟିରେ ଥିବା ସମସ୍ତ ନିର୍ବାଚିତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବି। ତୁମେମାନେ ସେସବୁର ଉତ୍ତର ଗୁଡ଼ିକ କିନ୍ତୁ ନିଜେ ନିଜେ ମିଳେଇ ନେବ। ଓକେ, ଆରମ୍ଭ କରିବା ତେବେ। ତ ପ୍ରଥମେ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ 1 ନମ୍ବର କ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ବନ୍ଧନରେ ଅଛି ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି ଏବଂ ପ୍ରତିଶ୍ରୁତି ପାଳନ କରି। 1 ନମ୍ବର ଖ, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ବନ୍ଧନୀରେ ଅଛି ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା ଏବଂ ଭବିଷ୍ୟତର କି ଆଶା ଥିଲା? 1 ନମ୍ବର ଗ, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ବନ୍ଧନୀରେ ଅଛି ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର ଏବଂ ଶୋଷଣ ପେଷଣ। 1 ନମ୍ବର ଘ, କାହାର ସାଧନା ଜୟଲଭ ବୋଲି କବି କହିଛନ୍ତି? ବନ୍ଧନୀରେ ଅଛି ଉତ୍ପୀଡ଼ନର, କ୍ରୁଶର, ଶିକ୍ଷାର ଏବଂ ବ୍ରହ୍ମଜ୍ଞାନର। ପିଲାଏ, ଏଇଠି ସରିଯାଇଛି ଏ ପଦ୍ୟଟିରେ ଥିବା ସମସ୍ତ ଇମ୍ପୋର୍ଟାଣ୍ଟ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନାବଳୀ। ଏଥର ଦେଖିବା 2 ନମ୍ବର। 2 ନମ୍ବରରେ ଆସିବ 1 ମାର୍କିଆ ପ୍ରଶ୍ନାବଳୀ, ଯାହାକି ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ନିର୍ଦ୍ଦେଶ ଥିବ। ତ ଦେଖିବା 2 ନମ୍ବର କ, କାହାର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଛି? 2 ନମ୍ବର ଖ, ଆଜିର ମାନବ ପୁତ୍ର ଦୀପ୍ତ କଣ୍ଠରେ କଣ ପଚାରିବା ପାଇଁ ସମୟ ଆସିଛି? 2 ନମ୍ବର ଗ, ମାନବ ଆତ୍ମାକୁ ଯୁଗ ଯୁଗ ଧରି କିଏ ପୀଡ଼ା ଦେଇଛି? 2 ନମ୍ବର ଘ, କୀଟ ସମ ହୁଅ ନିଷ୍ପେଷିତ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? 2 ନମ୍ବର ୱ, କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କବି କହିଛନ୍ତି? 2 ନମ୍ବର ଚ, ଭସ୍ମ ମଧ୍ୟରୁ କି ଦୀକ୍ଷା ଲାଭ କରିବା ପାଇଁ କବି ଉପଦେଶ ଦେଇଛନ୍ତି? ପିଲା, ଏଇଠି ଶେଷ ହେଇଛି ଏ ପଦ୍ୟଟିରେ ଥିବା 1 ମାର୍କିଆ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନାବଳୀ। ଏଥର ଆମେ ଦେଖିବା 3 ନମ୍ବର। 3 ନମ୍ବରରେ ଆସିବ 2 ମାର୍କିଆ ପ୍ରଶ୍ନାବଳୀ ଏବଂ ଏଥିରେ ନିର୍ଦ୍ଦେଶ ରହିବ ଲେଖା ଓ ଲେଖକଙ୍କ ସୂଚନା ସହିତ 40ରୁ 50ଟି ଶବ୍ଦରେ ଉତ୍ତର ଲେଖ ବୋଲି। ଦେଖିବା 3 ନମ୍ବର କ, ଲୌକିକ ଜ୍ଞାନ କହିଲେ କଣ ବୁଝ? 3 ନମ୍ବର ଖ, ମୂଢ଼ ମନୁଷ୍ୟ ପୁତ୍ର କେଉଁଥିରୁ ଜ୍ଞାନରଶ୍ମି ଲାଭ କରିବ? 3 ନମ୍ବର ଗ, ଶ୍ୟେନ ପରି ନିଅ ପ୍ରତିଶୋଧ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? 3 ନମ୍ବର ଘ, କାହାକୁ କବି ମହାଧର୍ମ ବୋଲି ଆଖ୍ୟା ଦେଇଛନ୍ତି? 3 ନମ୍ବର ୱ, କବି କ୍ରୁଶର ସାଧନାକୁ ଜୟଲଭ ବୋଲି କହିବାର କାରଣ କଣ? 3 ନମ୍ବର ଚ, କାହା ବିରୁଦ୍ଧରେ ପ୍ରତିଶୋଧ ନେବାକୁ କବି ପରାମର୍ଶ ଦେଇଛନ୍ତି? ପିଲା, ଏଇଠି ଶେଷ ହୋଇଛି ଏ ପଦ୍ୟଟିରେ ଥିବା ସମସ୍ତ 2 ମାର୍କିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନାବଳୀ। ଏଥର ଆମେ ଆସିବା 4 ନମ୍ବରକୁ। 4 ନମ୍ବରରେ 3 ମାର୍କିଆ ନିର୍ବାଚିତ ପ୍ରଶ୍ନାବଳୀକୁ ଆଲୋଚନା କରିବା ଏବଂ ନିର୍ଦ୍ଦେଶ ଏଥିରେ ରହିବ 60ରୁ 80ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଦେଖିବା 4 ନମ୍ବର କ, କେଉଁ ବିଷୟର କୈଫିୟତ ମାଗିବାର ଆଜି ବେଳ ଆସିଛି? 4 ନମ୍ବର ଖ, ମନୁଷ୍ୟ ପୁତ୍ର ଭସ୍ମ ମଧ୍ୟରୁ କି ଦୀକ୍ଷା ଗ୍ରହଣ କରିବ? 4 ନମ୍ବର ଗ, କବି ମନୁଷ୍ୟ ପୁତ୍ରକୁ କାହିଁକି ଦଗ୍ଧ ଓ ଭସ୍ମ ହେବାକୁ କହିଛନ୍ତି? 4 ନମ୍ବର ଘ, ଶ୍ୟେନର ପ୍ରତିଶୋଧକୁ କବି ମହାଧର୍ମ ଆଖ୍ୟା ବୋଲି କାହିଁକି ଦେଇଛନ୍ତି? ପିଲାଏ, ଏଇଠି ଶେଷ ହୋଇଛି ଏ ପଦ୍ୟଟିରେ ଥିବା ସମସ୍ତ 3 ମାର୍କିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନାବଳୀ। ଏଥର ଆମେ ଦେଖିବା 5 ନମ୍ବର। 5 ନମ୍ବରରେ 5 ମାର୍କିଆ ଦୀର୍ଘ ଉତ୍ତରମୂଳକ ନିର୍ବାଚିତ ପ୍ରଶ୍ନାବଳୀକୁ ଆମେ ଆଲୋଚନା କରିବା। ଏଥିରେ ନିର୍ଦ୍ଦେଶ ରହିବ 120ଟି ଶବ୍ଦରେ ଉତ୍ତର ଲେଖିବା ପାଇଁ। 5 ନମ୍ବର କ, ବାର୍ତ୍ତା କବିତାରେ କବି ଯେଉଁ ନୂତନ ପୃଥିବୀର ପରିକଳ୍ପନା କରିଛନ୍ତି, ତାହାର ରୂପଚିତ୍ର ପ୍ରଦାନ କର। 5 ନମ୍ବର ଖ, ଜୟଲଭୁ କୃଷର ସାଧନା, ଏହି ଉକ୍ତିରେ ସମଗ୍ର କବିତାର ଭାବାଦର୍ଶ କିପରି ପ୍ରତିଫଳିତ, ଆଲୋଚନା କର। ପିଲାଏ, ସରିଯାଇଛି ଏଇଠି ଏ ପଦ୍ୟଟିରେ ଥିବା ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନାବଳୀ। ପରବର୍ତ୍ତୀ ଭିଡ଼ିଓରେ ନୂଆ ଏକ ବିଷୟ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।